ଏବେ ଆମର ପରିବା କଟା ଚାଲିଛି। ଏବେ ଆମର ବାହାଘର ପାଇଁ ଟେଣ୍ଟ ମଧ୍ୟ ଭିଡ଼ା ହେଉଛି। କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏବେ ହାଟରୁ ମଧ୍ୟ ପନିପରିବା ଆମର ସବୁ ଆସି ସାରିଛି। ଏବେ ଚୁଲି ଲଗା ହେଇଛି, ଏଥିରେ ଏବେ ଭାତ ବସା ହେବ। ଏବେ ଗ୍ୟାସ୍ ଲଗା ହେଲା। ଏବେ କଡ଼େଇ ବସିଛି, ସେଥିରେ ଜିରା ଆଉ ତେଲକୁ ଏବେ ପକାଗଲା। ପିଆଜ ଆଉ ଶୁଖିଲା ଲଙ୍କାକୁ ଏବେ ପକାଗଲା। ପିଆଜ ଆଉ ଶୁଖିଲା ଲଙ୍କାକୁ ପକେଇ ଏବେ ତାକୁ ଭାଜି ଦିଆହେଉଛି। ତାପରେ ତେଜପତ୍ର ପଡ଼ିଛି, ତାପରେ ଅଦା ମଧ୍ୟ ପଡ଼ିଛି। ତାପରେ ଏବେ ପଡ଼ିଛି ବନ୍ଧାକୋବି, ତାପରେ ଟମାଟୋ। ଏବେ ତାକୁ ମଧ୍ୟ ଭାଜି ଦିଆହେବ। ଏବେ ସେଥିରେ ଲୁଣ ଆଉ କିଛି ମସଲା ମଧ୍ୟ ପକାହେବ। ହଳଦୀ, ଏବେ ତାପରେ ବନ୍ଧାକୋବିକୁ ଭାଜି ଦିଆହେଉଛି। ଏବେ ତାକୁ ଗୋଳେଇ ଦିଆହେଉଛି, ମଧ୍ୟ ମିକ୍ସିଂ ହେଇଯିବ। ଏବେ ଟମାଟୋ ଆଉ ବନ୍ଧାକୋବିକୁ ଭାଜି ଦିଆହେଉଛି। ସେଥିରେ ମଧ୍ୟ ମଟର ଛୁଇଁ ପଡ଼ିଲା। ଆଜି ଆମର ମଙ୍ଗଳ ପାକ ପାଇଁ ଡାଲି ଆଉ ବନ୍ଧାକୋବି ତରକାରୀ, ତାପରେ ଖଟା ଆଉ ଭାତ। ମୋ ଦିଦି ଏଠି ବସି ମେହେନ୍ଦି କରୁଛି ଆଉ ମୋ ଭାଉଜ ମଧ୍ୟ ମେହେନ୍ଦି ଲଗାଉଛନ୍ତି। ଏବେ ଆମର ପୁରୀ ମଧ୍ୟ ହେବ, ସେଥିପାଇଁ ତେଲ ଗରମ କରାହେଇଛି। ଏବେ ପୁରୀ ମଧ୍ୟ ଛଣା ହେଉଛି। ଏଠି ସବୁ ବସି ପୁରୀ ବେଲୁଛନ୍ତି। ଏଠି ମୋ ଭାଇ ବସିକି ପୁରୀ ଛାଣୁଛି। ଖୁଡ଼ି ମଧ୍ୟ ପୁରୀ ଛାଣୁଛନ୍ତି, ଦେଖିପାରୁଥିବେ। ତରକାରୀ ମଧ୍ୟ ରେଡ଼ି ହେଇସାରିଛି। ମୋ ଦିଦି ଏବେ ମେହେନ୍ଦି ଲଗେଇ ସାରିଛି, ତାର ଏବେ ହାତ କମ୍ପ୍ଲିଟ୍ ହେଇଯାଇଛି ମେହେନ୍ଦି ଲଗେଇବା। ଆପଣମାନଙ୍କୁ ଯଦି ମେହେନ୍ଦିଟି ତାର ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏବେ ମୋ ମାମୁଁ ଘର ସବୁ ଜିନିଷ ଅଣାଗଲା। ମୋ ମାମୁଁ ଘରୁ ଯାହା ବି କିଛି ମୋ ଦିଦି ପାଇଁ ଅଣାହେବ। ଆଜି ଆମର ଯେଉଁ ହେଉଛି ଦିଅ ମଙ୍ଗଳା, ସେଥିପାଇଁ ମୋ ମାମୁଁ ଘରୁ ସବୁ ଯାହା ବି ଜିନିଷ ଆସିବ, ମୋ ଦିଦି ତାକୁ ସବୁ ପିନ୍ଧିବ। ସେଥିପାଇଁ ଆମର ସବୁ ବନ୍ଦାପନା କରୁଛନ୍ତି, ଦେଖିପାରୁଥିବେ।
ଏବେ ଆମର ଦିଅ ମଙ୍ଗୁଳେଇବା ପାଇଁ ଯିବା ପାଇଁ ସବୁ ପ୍ରିପାରେସନ୍ ହେଉଛି। ତ ଏବେ ମୋ ମାମୁଁ ଘରୁ ଯାହା ବି ଜିନିଷ ଆସିଛି, ସବୁ ଏବେ ଠାକୁରାଣୀଙ୍କ ପାଖକୁ ପୂଜା ହେବା ପାଇଁ ଯିବ। ତାପରେ ମୋ ଦିଦି ସେସବୁକୁ ପିନ୍ଧିବ। ଏବେ ମୋ ମାଇଁ କୁଲା ଧରିଛନ୍ତି। ଏବେ ସମସ୍ତେ ଆମେ ବାହାରିଲୁ, ଯିବୁ ଠାକୁରାଣୀଙ୍କ ପାଖକୁ, ଆଉ ସେଠି ପୂଜା ମଧ୍ୟ ହେବ। ଯାହା ବି ଜିନିଷ ନିଆ ହେଇଛି, ସବୁକିଛି ପୂଜା କରାଯିବ। ଏବେ ଆସି ଆମେ ପହଞ୍ଚିଗଲୁ ଠାକୁରାଣୀଙ୍କ ମନ୍ଦିରରେ। ଏବେ ସେଠି ପୂଜା କରାଯିବ।